ଭାରତକୁ ପ୍ରଶଂସା, ପାଶ୍ଚାତ୍ୟ ଉପରେ ବର୍ଷିଲେ ପୁଟିନ। ରୁଷର ଏକ ବାର୍ଷିକ ବିବୃତ୍ତିରେ ଯୋଗଦେଇ ପାଶ୍ଚାତ୍ୟ ଉପରେ ଭୀଷଣ ବର୍ଷିଛନ୍ତି ପୁଟିନ। ନିଜ ହଁରେ ହଁ ମିଶାଇ ନଥିବା ଦେଶଗୁଡ଼ିକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ବାରମ୍ବାର ଟାର୍ଗେଟ କରିଥାନ୍ତି। ଅନ୍ୟ ରାଷ୍ଟ୍ରକୁ ନିଜ ଫାନ୍ଦରେ ପକାଇବାକୁ ଚେଷ୍ଟା କରନ୍ତି। ଅନ୍ଧ ଭଳି ମାନି ନେଉଥିବା ଦେଶଗୁଡ଼ିକୁ ସେମାନେ କିଛି ଅନୁଗ୍ରହ ଦେଖାଇଥାନ୍ତି। ଯେଉଁ ରାଷ୍ଟ୍ର ନିଜ ଶକ୍ତିରେ ଉଠିବାକୁ ଯାଇ ପାଶ୍ଚାତ୍ୟର ମନମୁଖୀ ଆଇନକୁ ଅବଜ୍ଞା କରେ, ତାକୁ ଆକ୍ରୋଶମୂଳକ ଭାବେ ଟାର୍ଗେଟ କରାଯାଏ। ଅତୀତରେ ସେମାନେ ଭାରତ ସହିତ ଏଭଳି କରିଥିଲେ। 1998 ପୋଖରାନ ଆଣବିକ ଅସ୍ତ୍ର ପରୀକ୍ଷା ପରେ ପାଶ୍ଚାତ୍ୟ ଏକଜୁଟ ହୋଇ ଭାରତ ଉପରେ 2 ଦଶନ୍ଧି ଧରି ଆର୍ଥିକ କଟକଣା ଲଗାଇଥିଲେ। ମାତ୍ର କାଳକ୍ରମେ ରଣନୀତିକ ଦୃଷ୍ଟିରୁ ଭାରତର ପ୍ରଭାବ ବଢ଼ିବା ପରେ ଏବେ ପାଶ୍ଚାତ୍ୟ ରାଷ୍ଟ୍ର ବାଧ୍ୟ ହୋଇ ଭାରତକୁ ନିଜ ସହଯୋଗୀ ବାଛି ନେଇଛନ୍ତି। ଭାରତ ଭଳି ଚୀନ ଏବଂ ଆରବ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ସମାନ ଭାବେ ବ୍ୟବହାର କରିଥିଲେ। ସେମାନଙ୍କ ଉପରେ ଆର୍ଥିକ କଟକଣା ଲଦି ଦୁର୍ବଳ କରିଦେବାକୁ ଚେଷ୍ଟା କରିଥିଲେ। ଏବେ ଇରାନ ସହିତ ଏହା ଘଟୁଛି। ଏଥିସହିତ ପାଶ୍ଚାତ୍ୟକୁ ପୁଣି ପରମାଣୁ ଭୟ ଦେଖାଇଛନ୍ତି ପୁଟିନ। ଶତ୍ରୁ ରାଷ୍ଟ୍ରମାନେ ରୁଷର ପରମାଣୁ ଶକ୍ତିକୁ ଭଲ ଭାବେ ଜାଣନ୍ତି ବୋଲି ପୁଟିନ କହିଛନ୍ତି। ପ୍ରଥମ ଥର ପାଇଁ ପରମାଣୁ କ୍ଷମତା ସମ୍ପନ୍ନ ବହୁ ଦୂରଗାମୀ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକର ରୁଷ ସଫଳ ପରୀକ୍ଷା କରିଥିବା କହିଛନ୍ତି ପୁଟିନ, ଯାହା ହଜାର ହଜାର ମାଇଲ ଅତିକ୍ରମ କରି ଶତ୍ରୁକୁ ଟାର୍ଗେଟ କରିପାରିବ।
To create an image of an enemy out of everyone who is unwilling to blindly follow the Western elites. Anyone is at risk, including the People's Republic of China, and at a certain point even India could become that. We can see the sentiment and the situation in Asia. The trend is clear here. And let me tell you that the Indian leadership is acting independently in the interests of its nation. And I think these attempts would have no point. But still, the West continues such attempts. They also try to make an enemy out of the Arab world.